ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ସମୟ ଆସି 9ଟା ବାଜିଗଲାଣି। ଏବେ ମୁଁ ମାର୍କେଟ ଆସିଛି ହେରି। ମାର୍କେଟ ଗଲା ପରେ ଆସିଛି ସଉଦା ପାଇଁ। ସଉଦା ତ ନେଇ ମାର୍କେଟ ଗଲା ପରେ ମୁଁ ଆପଣମାନଙ୍କୁ ଯିବି ଘରକୁ। ଆଉ ଦୋକାନ ବି ଆଜି ଖୋଲିବାର ନାହିଁ, କାରଣ ବର୍ଷା ଜୋରସୋର ବର୍ଷା ହେଉଛି। ଦୋକାନ ଖୋଲିଲେ ବି କିଛି ଲାଭ ନାହିଁ। କାଲି ବି ଦିନ ସାରା ଦୋକାନ ବନ୍ଦ ଥିଲା, ଆଜି ବି ଦୋକାନ ବନ୍ଦ ଅଛି। କାହିଁକି ଯେ ଦେଖନ୍ତୁ, ବର୍ଷା ବି ଜୋରସୋର ଚାଲିଛି। ଆକାଶ ବି ବର୍ଷାରେ ଭରପୁର ଅଛି ପୁରା। ଆଉ ପାଣି ନଈ ଏଡ଼ିଆ ପାଣି ବି ଫୁଲ୍ ହେଇଗଲାଣି। ମୁଁ ରାସ୍ତାରେ ଗଲାବେଳେ କିଛି ଆପଣଙ୍କୁ ଭିଉ ଦେଖେଇବି। ବାଟରେ ଆସିଲା ବେଳକୁ ମାଛ ମରା ହେଉଥିଲା ଗୋଟେ ନାଳ ପାଖରେ, ସେଠି ବି କିଛି ସମୟ ରହିବି, ଦେଖିବି। ମାଛ ବି ବହୁତ ପଡ଼ୁଛି ଏବେ। ବର୍ଷା ହେଲେ ଆକ୍ଚୁଆଲି କ'ଣ, ମାଛ ବର୍ଷା ହେଲେ ମାଛ ଉପରକୁ ଉଠନ୍ତି। ପାଣି ସବୁ ଭରପୁର ହେଇ ମାଛ ପୋଖରୀ ସବୁ ବୁଡ଼ିଗଲାଣି। ସେ ମାଛ ପୋଖରୀ ଯେଉଁ ମାଛ ଚାଷ କରିଥିଲେ, ସବୁ ମାଛ ଗୁଡ଼ା। ବର୍ଷା ଜୋରସୋର ଚାଲିଛି। ଏବେ ମୁଁ ଯାଉଛି ବାହାରକୁ। ବର୍ଷା ଚଲେଇ ଜୋରସୋର ବର୍ଷା ରାସ୍ତା ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ, ବର୍ଷାରେ 2 ଦିନ ହେଲା ଦୋକାନ ବନ୍ଦ ଅଛି। ବହୁତ ବିରକ୍ତି ବି ଲାଗିଲାଣି ଘରେ ବସି ବସି, ବୋର୍ ବି ଲାଗୁଛି ବହୁତ। କୁକୁଡ଼ାମାନେ ଦେଖନ୍ତୁ, ସେମାନେ ବର୍ଷାରେ ଭିଜିକି ସେମାନେ ଖାଦ୍ୟ ସାମଗ୍ରୀ ଲାଗିଛନ୍ତି। ଗାଁ ପରିବେଶଟା ଆକ୍ଚୁଆଲି ଗାଁ ପରିବେଶରେ ଆପଣ ଚଳିବେ, ବହୁତ ବଢ଼ିଆ ଲାଗିବ। ବର୍ଷା ପକାଉଛି। ଦେଖନ୍ତୁ, ସାଇଡ଼ରେ ପାଣି ଯେମିତି ସବୁ ଭରପୁର ହେଇଗଲାଣି। ବିଲ ଫିଲ ପାଣିରେ ବୁଡ଼ିଗଲାଣି। ଆକାଶ ପୁରା ମେଘରେ ପୁରା ବାଦଲ ପୁରା ଛାଇ ଯାଇଛି ଆକାଶ। ବର୍ଷା ଆଉ ପବନ ବି ପକଉଛି, ଛତା ସମ୍ଭାଳି ହେଉନି।
ସବୁଜ ସବୁଜ ଲାଗୁଛି। ବର୍ଷାରେ ସବୁଜ ସବୁଜ ହେଇଯାଇଛି। ଗାଁର ଭିଉ ଦେଖନ୍ତୁ।
ଦେଖ, ଗାଁର ସିଚୁଏସନ୍ ଦେଖ କେମିତି ଅଛି ବର୍ଷାରେ।
ଫିସ୍ ହେଲା 400।
ବିଲରେ ପାଣି ପୁରା ଭରପୁର ହେଇଯାଇଛି।
ଫାଷ୍ଟ ସବୁ ଟେଷ୍ଟ କରେଇଦେବ, କିନ୍ତୁ ତାପରେ ସକ୍ସେସଟା ପୁରା 100% ହଉଛି ତ ଆଉ।
ହଁ, ଲୋକ ହଉଥିବେ, ଲୋକ ହଉନଥିବେ। ଭରପୁର ପାଣି ବିଲରେ।
ହେଇଥିଲା 25ଟାରୁ 25ଟା ସକ୍ସେସ୍ ଆଉ।
ହଁ, ନ ହଉନାହାନ୍ତି, ଲୋକ ହଉନାହାନ୍ତି। ଆଉ ଯିବା ଦେଖିବା, ମୁଁ ଆଉ ଯାଇନି ଟିକେ। ବର୍ଷା ହେଇଛି।
ହେଇଯାଇଛି ନାଇଁ କି?
ହଉ, ଦେଖୁନୁ, ଏ ପୋଖରୀ ଦେଖୁନୁ। ସେ ଏ ପାଣିରେ ଯାଉନି କାହିଁକି? ପାଣିରେ ତ ଛୋଟ ଜାମ
ତା ପାଇଁ ହେଇନି ଜାଣିପାରୁନୁ କି?
ଏଇ ମହାନ୍ତି ଏଠି।
ଏ ଯୋଉ ଇଏ ବିପିନ ମହାନ୍ତି ସେ ଶଳାଟା ବନ୍ଦ କରିଦେଇଛି।
ବିପିନ?
ତାପରେ ନଈର ଲେବୁଲ ଦେଖିଲଣି ନା ଯାଇନୁ ସାଡେ?
ନା, ନଈ ଲେବୁଲ ଦେଖିନି।
ନଈ ଲେବୁଲ ବଢିଗଲାଣି ବା, ଆଉ ଆଡ଼ିକି କେମିତି ହବ ପାଣି?
ପାଣିଟା ଠେଲଉଛି, ହଁ।
ପାଣିଟା ଠେଲଉଛି। ତାଙ୍କର ମାଛ ଲେବୁଲ ହେଇଯାଇଛି ମତେ ଲାଗୁନି।
ନା, ଲେବୁଲ ହେଇନି ବୋଧେ। ପୋଖରୀ ଭିତରେ ପାଣି ହଁ।
ଅଛି। ଦୋକାନ ଟିକେ ପବନ କହିବନି ନାଇଁ, ନିଜେ ଦେଖିନି, ନିଜେ ଆଖିରେ ଦେଖିଦବା। କିନ୍ତୁ ମାଛ ଅଛି ବଡ଼ ବଡ଼।
ସେ ଏଇ ପୋଖରୀ, ଏଇ ଯୋଉ ତୋଫାନ ତାଙ୍କ ନିଜର ସବୁ ନା ତା ଦାଦା ବଡ଼
ଏପଟେ ତ ଗୁଣା କରୁଥିଲା ତାର ଇଏ ଭାସିଗଲା।
ହଁ, ଛତୁ ଚାଷ।
ଛତୁ ଚାଷ।
ସେ ଗୁଣା କରିଥିଲା ଛତୁ ଚାଷକୁ।
ଆଉ କିଏ କରିଥିଲା?
କାହିଁ ସେଥିରେ ପଶିଥିଲା ବା ସିଏ? ଇଏ
ଯାହା କରୁଛି ଏବେ ଲସ୍।
ଦୁଧ ବେପାର କରୁଛି ଏଇନା। ମୁଁ କହିଲି, ଆଉ କଣ?
କଣ?
କ୍ଷୀର ଷ୍ଟୋର ବୋଲି କ୍ଷୀର କଲେକ୍ସନ କରୁଛି।
ସବୁଆଡ଼େ ଲାଗିଲାଣି ନା? ବର୍ଷାଟା ହେଲା ଆଉ ନା ଛତା କାମ।
ଛତା କାମ କରୁନି, ତଳ ଆଡ଼ୁ ଭିଜି ଯାଉଛି।
ଦେଖନ୍ତୁ, ମାଛ ଧରା ହେଉଛି। କଉ ମାଛ, ଗୋଟେ ଛୋଟ କଉ ମାଛ ପଡ଼ିଛି।
ତିନିଟା।
ଜାଲରେ ମାଛ ପକେଇ ଚାଲିଛି। ଦେଖନ୍ତୁ, ବର୍ଷା ପାଣି ବିଲ ଦୁଇ ପଟ ସାଇଡ଼ ପାଣି, ଯେଉଁ ପୋଖରୀରେ ବୁଡ଼ିକିରି ପୋଖରୀରେ ଯେଉଁ ମାଛ ଚାଷ କରୁଥିଲେ, ସବୁ ମାଛ ବାହାରି ପଳେଇ ଆସିଛନ୍ତି।
ଜାଲ
ଏଠି ଦେଖନ୍ତୁ, ଜାଲ ମାନେ 8-10 ଜଣ ଛିଡ଼ା ହେଇ ଜାଲ ପକାଉଛନ୍ତି। ମାଛ ବେଗରେ ମାଛ ଦେଖନ୍ତୁ, କେତେ ମାଛ ରଖିଛନ୍ତି ବେଗରେ। ଏଠି ଜଣେ ଦେଖନ୍ତୁ ମାଛ ପକାଉଛନ୍ତି। 10 ଜଣ ମାଛ, ସବୁ ମାଛ ଜାଲରେ ବ୍ୟସ୍ତ ସମସ୍ତେ। ଯାହାକୁ ଦେଖିବେ ହାତରେ ଗୋଟେ ଗୋଟେ ସମସ୍ତେ ଜାଲ।
ସବୁ ଜାଲ ଅଛି ଆଉ।
ପାଣି ଦେଖନ୍ତୁ, ରାସ୍ତା ଉପରେ ପାଣି ଚାଲିଛି।
ଅଜୟ ଘରେ।
ରାସ୍ତା ପାଣି ଜୋରସୋର ଚାଲିଛି। ରାସ୍ତା ଉପରେ ପାଣି ପୁରା ଭରପୁର। ସେ ଜୋରଟା, ଜୋର ସାଇଡ଼ରେ ଜମି ଅଛି। ମାଛ ପୋଖରୀରେ ସବୁ ବୁଡ଼ି ଯାଇଛି। ମାଛ ପୋଖରୀ ବୁଡ଼ି ଯିବା ଫଳରେ ମାଛ ସବୁ ଯେଉଁ ଚାଷବାସ କରିଥିଲେ, ମାଛ ବାହାରିକି ପଳେଇ ଆସିଛି। ସେ ରୋଡ଼ ଉପରେ ପାଣିରେ ମାଛ ଯିବା ଆସିବା କରୁଛନ୍ତି।
ସମସ୍ତେ ରେନକୋଟ୍, ଛତା ଯେ ଯାହା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି ନଈର ମାଛ ଖାଇବା ଆଉ ଚାଷ ମାଛ ଖାଇବା ତ ବହୁତ ଫରକ। ନଈ ମାଛ ତାର ସ୍ୱାଦ ବହୁତ ଅଲଗା। ଦେଖନ୍ତୁ, ରାସ୍ତା ଉପରେ ପାଣି ପ୍ରାୟ ପାଦ ଉଞ୍ଚା ପାଣି ଚାଲିଛି।
ଦଳ ହେଇଯାଇଛି।
ଦଳ ସଫା ହେଉଛି, ଦଳ ଲାଗିଯାଉଛି। ମାଛ ଜାଲ ପକାଇ ଚାଲିଛି।
ଆଚ୍ଛା, ସେ ବଡ଼ ମାଛ କମିଗଲେ ମାଛ, ସମସ୍ତେ ଜାଲ ପକେଇଲେ ମାଛ ଆସିବ ଗୋଟେ ଜାଗାରେ।
ରାସ୍ତା ଉପରେ ପାଦ ଉଞ୍ଚାରେ ପାଣି। ସୁଅ ଦେଖ, ବହୁତ ପ୍ରଖର ଚାଲିଛି ସୁଅ। ଆଉ ବ୍ରିଜ୍ ଉପରେ ଯାଇ ପାଣି ମାଛ ଧରା ଯାଉଛି। ଜାଲ ଦେଖନ୍ତୁ, 1, 2, 3, 4, 5, 10, 12 ଜଣ ଜାଲ ଧରିକି ଯାଇଛନ୍ତି। ଜଣଙ୍କର ଗୋଟିଏ ଗୋଟିଏ ମାଛ ପଡ଼ୁଛି। 10 12 ଜଣ ମାଛ ଜାଲ ଧରିକି ଆସିଛନ୍ତି। ସେ ଜଣେ ଭାଇ ପାଣି ଆଣ୍ଠେଇ ପଡ଼ୁଛନ୍ତି, ଜାଲ ତାଙ୍କର ଛିଡ଼ି ଯାଇଛି।
ଏଇ।
ଏବେ ମାଛ ଗୋଟେ ପଡ଼ୁଛି ଜାଲରେ, ଦେଖନ୍ତୁ। ଏଇ ଛୋଟ ରୋହି, ପ୍ରାୟ 400 500 ଖଣ୍ଡେ ହେବ ରୋହି, ଛୋଟ ରୋହି ଗୋଟେ।
ଜାଲ ଯଦି ଆସିବ ମୋ ଜାଲ ସମସ୍ତେ ପଳେଇବ, ତମ କିଏ ଅଛନ୍ତି?
ଦେଖନ୍ତୁ ରୋହି ମାଛ।